ପ୍ରଥମ ଭିଡ଼ିଓର ଭଲ ପାଇବା ପରେ ମୁଁ ଆରମ୍ଭ କଲି ଦ୍ୱିତୀୟ ଭିଡ଼ିଓ। ଆଣ୍ଡ ମୁଁ ଏଠି ଆସି ପହଞ୍ଚିଗଲି ପଢ଼ିବା ପାଇଁ। ଜମା ବି ଇଚ୍ଛା ହେଉନଥିଲା ପଢ଼ିବା ପାଇଁ, ଦେନ୍ ମୋତେ ତ ପଢ଼ିବାକୁ ପଡ଼ି। ପଢ଼ି ସାରିଲା ପରେ ଏଠି ମୁଁ ଦୁଇ ପ୍ରକାର ରୁଟି, ଭଜା, କ୍ଷୀର ଖାଇଦେଲି। ଖାଇସାରିଲା ପରେ ଦେଖିଲି ଆଜିର ପାଗ ଏମିତି କିଛି ଥିଲା। ତ ମୋତେ କଲେଜ ଯିବା ପାଇଁ ଜମା ବି ଇଚ୍ଛା ହେଉନଥିଲା, କାରଣ ମୋ 2ଟାରେ ଏକ୍ଜାମ୍ ଥିଲା। ତ କ'ଣ କରିବି, କଲେଜ ତ ଯିବାକୁ ପଡ଼ିବ। ଦେନ୍ ଏଠି ମୁଁ ରେଡ଼ି ହେଇଗଲି କଲେଜ ଯିବା ପାଇଁ। ତ ମୁଁ ଚାଲିଲି କଲେଜ, କାରଣ ଯାହା ବି ହେଇଯାଉ ପାଠ ପଢ଼ିବା ପାଇଁ କଷ୍ଟ ତ କରିବାକୁ ହିଁ ପଡ଼ିବ ନା କ'ଣ? ତ ମୁଁ ଏଠି ଆସି ପହଞ୍ଚିଗଲି କଲେଜରେ। କଲେଜରେ ପହଞ୍ଚୁ ପହଞ୍ଚୁ ଦେଖା ହେଲା ମୋ ଭଉଣୀ, ଯିଏକି ନୂଆ ନୂଆ ହଷ୍ଟେଲରେ ରହୁଥିଲା। ତ ତାର କମ୍ପ୍ଲେନ୍ ପରେ କମ୍ପ୍ଲେନ୍ ଚାଲିଥିଲା। ଦେନ୍ ମୁଁ ଚାଲିଲି ମୋ ଡିପାର୍ଟମେଣ୍ଟକୁ। ତ ଡିପାର୍ଟମେଣ୍ଟ ଆସି ପହଞ୍ଚୁ ପହଞ୍ଚୁ ସମସ୍ତେ ପୁରା ଜୋରଦାର ପ୍ରିପାରେସନ୍ ଲଗେଇ ଦେଇଛନ୍ତି। ତ ତା ଭିତରେ ମୁଁ ଚାଲିଲି ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ରେ ଆସି ଦେଖିଲି ବର୍ଷା ରାଣୀ ବର୍ଷୁଛନ୍ତି। ତ ମୋତେ ଆଜି ଓଦା ହେଇ ଯିବାକୁ ପଡ଼ିବ।
3 ଘଣ୍ଟାର ଏକ୍ଜାମ ପରେ ମୋ ପେନ୍ର ଅବସ୍ଥା ଏଇଆ ଆଉ ମୋ ହାତର ଅବସ୍ଥା ଏଇଆ।
କ'ଣ ଆଉ କହିବି, ବର୍ତ୍ତମାନ ଟାଇମ୍ ଆସିକି ସନ୍ଧ୍ୟା 6ଟା ହେଲାଣି। ଆସିକି ପହଞ୍ଚିଲି। ମୁଣ୍ଡ ମାନେ ଯେତେ ଜୋରେ ପେନ୍ କରୁଛି, ପୁଣି ବର୍ଷାରେ ଓଦା ହେଇକି ଆସିଲି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରନ୍ତୁ। ବାଇ।